କଂଗ୍ରେସର ଗଡ଼ରେ ଶୁଭୁଛି ଶଙ୍ଖନାଦ। ଫୁଲ ଫୁଟାଇବାକୁ ବିଜେପି କରୁଛି ଉଦ୍ୟମ। ନିଜ ଗଡ଼କୁ ଅକ୍ତିଆର କରିବା ପାଇଁ ଅଙ୍କ କଷୁଛି କଂଗ୍ରେସ। ସୋର ରାଜନୀତି ଏବେ ସରଗରମ। ବଢୁଛି ଆଶାୟୀଙ୍କ ସଂଖ୍ୟା। ଦିନେ ଥିଲା କଂଗ୍ରେସର ଗଡ଼, ଆଜି ସେ ଗଡ଼ ଆଉ କଂଗ୍ରେସ ହାତରେ ନାହିଁ। ନିଜ ଗଡ଼ରେ ନିଜର ସ୍ଥିତି ଖୋଜୁଛି କଂଗ୍ରେସ। ପ୍ରାୟ ଅଧିକାଂଶ ସମୟରେ ଏହି ଆସନ ରହୁଥିଲା କଂଗ୍ରେସ ହାତରେ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀ କଥା। ଦିନ ଥିଲା ସୋର ବିଧାନସଭାରେ କଂଗ୍ରେସକୁ ହରାଇବା ପାଇଁ ଅସମ୍ଭବ ପରି ଲାଗୁଥିଲା। ଶେଷରେ କିନ୍ତୁ ଏହି ଆସନକୁ ନିଜ ଅକ୍ତିଆରକୁ ଆଣିଥିଲା ବିଜେଡି। 2014 ମସିହାରେ ବିଜେଡି ଭାଙ୍ଗିଥିଲା କଂଗ୍ରେସର ଏହି ଗଡ଼କୁ। ହାତମୁଠା ଖୋଲି ସେଠାରେ ଶଙ୍ଖ ଫୁଙ୍କିଥିଲେ ପରଶୁରାମ ଧଡ଼ା। ଗତ 2014 ମସିହାରୁ ଲଗାତାର ଭାବେ ଦୁଇ ଦୁଇ ଥର ବିଧାୟକ ହେଲେଣି ଧଡ଼ା। ଗତ 2009 ମସିହାରେ ଶେଷ ଥର ପାଇଁ ସୋର ଆସନରେ ଜିତିଥିଲା କଂଗ୍ରେସ। କଂଗ୍ରେସର ସୁରେନ୍ଦ୍ର ପ୍ରସାଦ ପରମାଣିକ 50,159 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ବିଜେପିରୁ ପରଶୁରାମ ଧଡ଼ା 49,799 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପରେ 2014 ନିର୍ବାଚନରେ ବିଜେପିରୁ ଆସି ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ପରଶୁରାମ ଧଡ଼ା। ଆଉ କଂଗ୍ରେସର ଏହି ଗଡ଼ରେ ବିଜୟର ସ୍ୱାଦ ଚାଖିଥିଲା ବିଜେଡି। ପରେ 2019ରେ ମଧ୍ୟ ଦଳ ତାଙ୍କୁ ରିପିଟ୍ କରିଥିଲା। ଆଉ ସେ 4936 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ। ଲଗାତାର ଭାବେ ଦୁଇ ଦୁଇ ଥର ବିଧାୟକ ଆସନ ଜିତି ସୋରରେ ବିଜେଡି ସଂଗଠନକୁ ମଜବୁତ କରିଛନ୍ତି ପରଶୁରାମ ଧଡ଼ା। ଆଗାମୀ ନିର୍ବାଚନରେ ଉଭୟ ବିଜେଡି ଏବଂ ପରଶୁରାମ ଧଡ଼ା ହାଟ୍ରିକ୍ ଆଶାରେ ଅଛନ୍ତି। କିନ୍ତୁ ନିଜ ଦଳ ଭିତରେ ଅନେକ ନେତା ବିରୋଧ କରୁଥିବା କଥା ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ସୋର ବିଜେଡିରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସୋରର ଯୁବ ନେତା ଶିବାନୀ ଶଙ୍କର ରାୟ ଏବେ ଟିକେଟ୍ ଆଶାରେ ଅଛନ୍ତି। ବିଭିନ୍ନ ଦଳର କାର୍ଯ୍ୟକ୍ରମରେ ସେ ବି ନଜର ଆସିଲେଣି। ତେଣୁ ଦଳ ସୋରରେ ପରଶୁରାମଙ୍କୁ ପ୍ରାର୍ଥୀ କରିବ ନା ଦଳ ନୂଆ ଚେହେରା ଆଣିବ, ତାହା ଜଣାପଡ଼ୁନାହିଁ। ଏପଟେ କଂଗ୍ରେସ ଗଡ଼ରେ ବିଜେଡି ଏବଂ ବିଜେପି ନିଜର ସଂଗଠନ ସଜାଡ଼ୁଛନ୍ତି। ସୋର ମ୍ୟୁନିସିପାଲିଟି ଏବେ ରହିଛି ବିଜେପି ଅକ୍ତିଆରରେ। ସୋରରେ ବିଜେପି ପ୍ରାର୍ଥୀ ରାକେଶ ମଲ୍ଲିକ ବିଜେପି ସଂଗଠନକୁ ସଜାଡ଼ିବା ପାଇଁ ଜୋରଦାର ପ୍ରୟାସ ଜାରି ରଖୁଛନ୍ତି। ସେପଟେ ବିଜେପି ଟିକେଟ୍ କଥା ଯଦି ଦେଖିବା, ତେବେ ବିଜେପିର ଗତ ଥରର ପ୍ରାର୍ଥୀ ରାକେଶ ମଲ୍ଲିକ ଟିକେଟ୍ ପାଇଁ ଆଶାବାଦୀ ଥିବାବେଳେ ସୋର ମ୍ୟୁନିସିପାଲିଟି ଅକ୍ତିଆର କରୁଥିବା ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାଧବ ଧଡ଼ା ମଧ୍ୟ ଟିକେଟ୍ ଆଶାରେ ଅଛନ୍ତି। ସେପଟେ କଂଗ୍ରେସ ସୋରରେ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଏବେ ଚାଲିଛି ମାନସ ମନ୍ଥନ। ଖୁବ୍ ଶୀଘ୍ର ହିଁ ସ୍ପଷ୍ଟ ହେବ ସୋର ନିର୍ବାଚନ ମଣ୍ଡଳୀ କାହା ଅକ୍ତିଆରକୁ ଯିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।